ଖାଇବା ଏତେ ଖରାପ, ଏତେ ଖରାପ। ପଇସା ନେଉଛନ୍ତି କିନ୍ତୁ ଖାଇବା ଏତେ ଖରାପ।
ଆପଣ ରେଟିଂ ଦେଲେ 5ରୁ କେତେ ଦେବେ?
ମୁଁ ଯଦି 5ରୁ ରେଟିଂ ଦିଆହବ, ତାହେଲେ କିଛି ଦେବିନି, 0। ଭାବିଲେ ଭାବୁଛି। ଗୁଡ୍ ମର୍ଣ୍ଣିଂ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଏବେ ବାହାରିଛି, ସକାଳ 10ଟା ବାଜିଲେଣି। ତେବେ ଖାଇ ପିଇ ମୁଁ ଏବେ ବାହାରିଲି ଯିବା ପାଇଁ। ଦେଖନ୍ତୁ, ମୋ ହାତରେ ଚୁଡ଼ା ଅଛି। ଚୁଡ଼ା ସହିତ ଆମର ଗୁଡ଼ ଟିକେ ପଡ଼ିବ। ବୋଉ ଟିକେ ଗୁଡ଼ ଆଣିଛି। ଦେଖ, ଚୁଡ଼ାରେ ଗୁଡ଼ ସହିତ ଖାଇବ ଭଲ, କାରଣ ମର୍ଣ୍ଣିଂରେ ଗୁଡ଼ଟା ଦେହକୁ ବହୁତ ବଢ଼ିଆ। ଆଉ ଚିନି ଅପେକ୍ଷା ଗୁଡ଼ଟା ବେଷ୍ଟ କଥା ସେତିକି। ତ ପ୍ରଥମେ ଆମେ ବାଛୁରୀ ଟିକେ ଦେବା ଖାଇବାକୁ। ପ୍ରଥମ ଖାଦ୍ୟ ଆମ ଖାଇବ ଯାହା, ତ ବାଛୁରୀ ଟିକେ ଦେବା। ବୋଉ ବାଞ୍ଚି ଦେଲା, ଆଉ ଟିକେ ଦେବା। ଏଇ ରଖିଦିଅ, ଡରିଗଲା ସେ। ତ ହାତ ଟିକେ ଧୋଇଦେବା। ଆରେ, ଗାଈକି ଖାଇବାକୁ ଦେଲେ ସବୁ ବିପଦ ଆପଦ। ତ ଚାଲ, ଏବେ ଆମେ ଖାଇଦେବା, ଖାଇକି ବାହାରିବା ଆଡ଼େ। ମୁଁ ଏବେ ଗାଧେଇ ପାଧେଇ ଖାଇ ପିଇ ବାହାରି ଆସିଛୁ ତପନର ମୋର। ଦେଖନ୍ତୁ, ଆମେ ଆସିଲୁ ଏଇଠି, ସ୍କିନ୍ ଡକ୍ଟର ସାର୍ଙ୍କୁ ଦେଖା କରିଲୁ। ତ ସନ୍ଧ୍ୟାବେଳେ ଅଛି, ବାପାଙ୍କୁ ନେଇକି ଆସିବାର ଅଛି। ତ ଦେଖନ୍ତୁ, ଆମ ସ୍କିନ୍ ଡକ୍ଟର ଏଇଠି ଅଛନ୍ତି, ଦେଖା କରିବୁ ତାଙ୍କୁ। ତ ବର୍ତ୍ତମାନ ଆମେ ଏବେ ବାହାରୁଛୁ ଯିବା ପାଇଁ ଡିକାଥଲନ୍। ତ ଚାଲନ୍ତୁ, ଆମେ ଯିବା ଡିକାଥଲନ୍, ଦେଖିବା। ତପନ, କ'ଣ ଆଣିବୁ ତୁ?
ଜିମ୍ର।
ଡିକାଥଲନ୍ କେମିତି କ'ଣ ସେଠି ବ୍ୟବସ୍ଥା ହେଉଛି ଆଉ ସେଠି କ'ଣ ସବୁ କ'ଣ କ'ଣ ମିଳେ, ମୁଁ ସବୁ ଦେଖିବି ଡିଟେଲ୍। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆମେ ଦେଖାଉଛୁ ସବୁ ଜିନିଷ। ତ ଚାଲନ୍ତୁ। ଯେତେ ବୁଲ, ଯାହା କର, ଆଖୁ ପାଣି ଟିକେ ପିଇଦେବ ନା, ଦେହକୁ ବହୁତ ବଢ଼ିଆ, ପେଟ ଥଣ୍ଡା ସବୁ ନା ଭାଇ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଡିକାଥଲନରେ। ତ ଚାଲ ଯିବା ଭିତରକୁ, କିଣିବା, ଦେଖିବା କ'ଣ କରିବା କ'ଣ ନାହିଁ।
ଏହି ଷ୍ଟୋରରେ ବିଭିନ୍ନ ପ୍ରକାର ଖେଳର ସାମଗ୍ରୀ, ଖେଳର ଆଇଟମ୍, ଆଉ ଆପଣ ଯାହା ବି ଖେଳୁଛନ୍ତି, ଯାହା ବି କରୁଛନ୍ତି, ସବୁ କିଛି ଆଭେଲେବୁଲ୍ ଅଛି ଏଠି। ବଲ୍, ବ୍ୟାଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ରୀଡ଼ାର ସବୁ ଜିନିଷ ଏଇଠି ଆଭେଲେବୁଲ୍। ଆପଣ ଯେତେ ବି ଆସନ୍ତୁ, ଫୁଲ ନଖରା ଆସିବାରି ଡିକାଥଲନ୍ ପଚାରିଦେବେ, କହିଦେବେ, ସମସ୍ତେ ଏଇଠୁ ଆସି ନେଇପାରନ୍ତି। ଦେଖନ୍ତୁ, ଆମେ ମଧ୍ୟ ଏଇଠୁ ନେଉଛୁ ଜିମ୍ ଜିନିଷ।
ଆମେ ଆଣିଲୁ ବ୍ୟାଗ୍ ଆଣିଲୁ, ଏଇଟା ନେଲୁ ବ୍ୟାଗ୍, ଏଇଟା ରିଷ୍ଟ ବ୍ୟାଣ୍ଡ ତ ନେଇଛି। ଏଇଟା ତପନ ନେଇଛି କେବଳ। ତପନର ତିନିଟା ଜିନିଷ, ତପନର ଗୋଟେ ଜିନିଷ ଏଇଟା। ତ ଚାଲ, ଏବେ ଯିବା ଆମେ। ବର୍ତ୍ତମାନ ଆମେ ଜିନିଷ ସବୁ ନେଇ ଆସିଲୁ ଡିକାଥଲନ୍। ଏବେ ହେଲାଣି 1:30 ବାଜିଲାଣି, ତ ଖାଇନି କିଛି। ଡିକାଥଲନ୍ ମୁଁ ଆଣିଲି, ତପନ ଗୋଟେ ଖାଲି ରିଷ୍ଟ ଆଣିଛି, ଯାହା ହାତ ରିଷ୍ଟ ପାଇଁ ସେ ଗୋଟେ ଆଣିଛି। ଆଉ ମୁଁ ଏ ବ୍ୟାଗ୍ଟା ଆଣିଛି, ଆଉ ମୋର ଆଉ ଦୁଇଟା ଜିନିଷ ଅଛି ଆଣିଛି। ତ ଏବେ ବର୍ତ୍ତମାନ ବହୁତ ଭଲ ରେଟ୍, ମାନେ ଡିସକାଉଣ୍ଟ ବି ବହୁତ ବଢ଼ିଆ ଡିସକାଉଣ୍ଟ ମିଳିଲା ଆମକୁ, ନା କି ଭଲ? ହଁ।
ଅଦର ଜାଗାରୁ କିଣିଲା ବେଳେ ଠିକ୍ ଅଛି ରେଟ୍ଟା।
ଭଲ, ଠିକ୍ ଅଛି ରେଟ୍। ଏ ବ୍ୟାଗ୍ଟା ଯାହା ଭାଇ ପଡ଼ିଲା 1000 ଟଙ୍କା, ଆଉ ସବୁ ନହେଲେ 300-400 ଟଙ୍କା ଭିତରେ ପଡ଼ିଛି। ବହୁତ ବଢ଼ିଆ ଜିନିଷ, ଭଲ ଲାଗିଲା। ଆଉ ଏବେ ବର୍ତ୍ତମାନ ଆମେ ଯିବା ଘରକୁ, କାରଣ ଦିନ 1:30 ହେଲାଣି, 1:30 ପ୍ଲସ୍ ହେଲାଣି। ତ ଚାଲ ଯିବା, କେଉଁଠି ପେଟ ପୂଜା କରିବା, ନହେଲେ ଘରେ ଯାଇ ପେଟ ପୂଜା କରିବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବିଜୟ ଢାବାରେ ଖାଇବା ପାଇଁ। ତ ଚାଲ, ଭିତରକୁ ଏଣ୍ଟ୍ରି କରିବା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ବିଜୟ ଢାବା ହୋଟେଲରେ। ଚାଲ ଯିବା ଖାଇବା, କେମିତି ଟେଷ୍ଟ, ପ୍ରଥମ ଥର ମୁଁ ଆସୁଛି। ଚାଲ ଯିବା ଖାଇବା। ବଢ଼ିଆ ଅଛି।
ଭାଇ, ବର୍ତ୍ତମାନ ଆମେ ଖାଇକି ଆସିଲୁ ବିଜୟ ଢାବାରେ। ମୁଁ ପ୍ରଥମ ଥର ଖାଇଲି ଭାଇ ଏଇଟା। ହଁ ବା, ବିଜୟ ଢାବାରେ ମୁଁ କେବେ ଖାଇନି। ପୁରା ପ୍ରଥମ ଥର ସେ ଆଜି ଗଲି ଖାଇଲି ବିଜୟ ଢାବାରେ। ଖାଲି ନାଁ ଶୁଣିଥିଲି, ଖାଲି ତପନ କହିଲା, ଭାଇ ଯିବା ସେଠି ଟେଷ୍ଟ କରିକି ଆସିବା। ସତରେ ଖାଇବା ଏତେ ଖରାପ, ଏତେ ଖରାପ। ପଇସା ନେଉଛନ୍ତି କିନ୍ତୁ ଖାଇବା ଏତେ ଖରାପ।
ଆପଣ ରେଟିଂ ଦେଲେ 5ରୁ କେତେ ଦେବେ?
ମୁଁ ଯଦି 5ରୁ ରେଟିଂ ଦିଆହବ ତାହେଲେ କିଛି ଦେବିନି, 0 ଦେବି।
ଆଉ 0 ବି ଥାନ୍ତା, 0 ବି ଦେଇଥାନ୍ତେ।
ଆଉ 0 ଦେବି ବା, ମୁଁ କିଛି ଦେବିନି, ଏତେ ଖରାପ। ଆମେ ଯାହା ଆଇଟମ୍ ମଗେଇଲୁ ହେଇପାରିବନି, ଯାହା ଆଇଟମ୍ ମଗେଇଲୁ କିଛି ହେଇପାରିବନି। କ'ଣ?
ଟେଷ୍ଟ କେମିତି ଥିଲା?
ମୁଁ କହିଲି କାହିଁକି ହେଇପାରିବନି? ନା ଆମର ଏଠି ଗଣେଶ ପୂଜା ପାଇଁ ତାଙ୍କର କ'ଣ କାମ ଚାଲିଛି ତ ହେଇପାରିବନି। ମୁଁ କହିଲି ହଉ, ଠିକ୍ ଅଛି, କିଛି ନାହିଁ। ତ ଭାଇ, ଯେତିକି ବି ଖାଦ୍ୟ ଦେଲେ, ଭାତ, ଡାଲି, ପନିର ତରକାରୀ ଦେଲେ, ଭାଇ ଏତେ ଖରାପ, ସବୁଠୁ ଏତେ ଖରାପ, ବିଶ୍ୱାସ କରିପାରିବେନି। ମୁଁ ସେ ଆଜିଠୁ ଆଉ କେବେ ସେଠି, ଏଇଟା ଫାଷ୍ଟ, ଏଇଟା ହିଁ ଲାଷ୍ଟ, ଆଉ କେବେ ଯିବିନି ସେ ବିଜୟ ଢାବା। ଭାଇ, ନର୍ମାଲ ହୋଟେଲରେ ଖାଇବ ସବୁଠୁ ବେଷ୍ଟ। ଆଉ ବର୍ତ୍ତମାନ ମୁଁ ଏଠି ଛିଡ଼ା ହେଇଛି ଆସିକି ବ୍ରିଜରେ, ଆଉ ପାଣି ଦେଖ, ସୁନ୍ଦର ଦେଖାଯାଉଛି ପରିବେଶ। ତ ବର୍ତ୍ତମାନ ଆମେ ସନ୍ତ, ମାନସ ଆଉ ଏଠି ମଣ୍ଟୁ ଅଛି, ଆମେ ବର୍ତ୍ତମାନ ଚାଲିଲୁ ଆମର ପୂଜା ସାମଗ୍ରୀ ଜିନିଷ ଆଣିବା ପାଇଁ, କାରଣ ଗଣେଶ ପୂଜା ଆଉ 2 ଦିନ ହାତରେ ଅଛି। ତ ଆମେ କିଛି ବି ଜିନିଷ ଆସିନି ଆମର। ତ ଆମର ପୂଜା ସାମଗ୍ରୀ ପାଇଁ ଆମେ ଏବେ ଯାଉଛୁ ବାରଙ୍ଗ ଯାଉଛୁ। 1 ନମ୍ବର ମାର୍କେଟ ଯାଇଥାନ୍ତୁ, 1 ନମ୍ବର ବହୁତ ଗହଳି ଥିଲା ବୋଲି ଆମେ ଭାବିଲୁ 1 ନମ୍ବର କାହିଁ ଯିବା, ଏବେ ପୂଜା ସମୟଟା ନା, ତ ବହୁତ ଗହଳି ରହିବ। ତ ଆମେ ବାରଙ୍ଗ ଯିହାରି, ବାରଙ୍ଗରେ ଆମର ବି ଚିହ୍ନା ପରିଚୟ ଅଛି, ମାନସର କିଏ ଅଛନ୍ତି ଚିହ୍ନା ପରିଚୟ, ତ ସେଇଠୁ ଯାଇ ଆମେ କିଣିକି ନେଇ ଆସିବା। ତ ଏବେ ବାଜିଛି ରାତି 8:30 ବାଜିଲି, ତ ଆମେ ଘରୁ ବାହାରିକି ଯାଉଛୁ ଚାରି ଜଣ ଯାକ। ତ ଆସନ୍ତୁ, ଆମ ପୂଜାରେ ସାମିଲ ହୁଅନ୍ତୁ। ଆମେ ଯାଉଛୁ, ଆସନ୍ତୁ ଦେଖିବା କେମିତି କିଣି।
ମାନୁଛି ହଳଦୀ ରଙ୍ଗର ଶାଢ଼ୀ ତୁ ମାନୁଛି, ତୋ ହାତକୁ ମାନୁଛି ସୁନେଲି ରଙ୍ଗର ଚୁଡ଼ି।
As an Australian national team swimmer. How far will my strength take me?
ତ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ ଭାଇଙ୍କ ଦୋକାନରେ, ବାରଙ୍ଗ ମାର୍କେଟରେ, ପୂଜା ସାମଗ୍ରୀ ଦୋକାନରେ। ତ ଚାଲ ଦିନ।
ସେମିତି 2ଟା ଆଉ 20ଟା।
ଏଇଟା ବଡ଼ ମାଳ ନା? ଆରେ ଏଇ ବଡ଼ଟା ନେଇ ଆସ ଆମର ସେଇଟା ଝିଲିମିଲି। ବଢ଼ିଆ ଏଇଟା ନା? ସେତେବେଳେ ସବୁ ମୂର୍ତ୍ତିରେ ଏମିତି ଯାଏ ନା ସ୍କୁଲ ମାନଙ୍କରେ। ତ ବର୍ତ୍ତମାନ ଆମର ଜିନିଷ ନେବା ପାଇଁ ଆମେ ରେଡ଼ି ହେଇଗଲୁ। ସବୁ ଭାଇନା ଲେଖି ଦେଇଛନ୍ତି ସବୁ ଜିନିଷ, ଦେଖନ୍ତୁ, ସବୁ ଲେଖି ଦେଇଛନ୍ତି। ଆମେ ଏବେ ଜିନିଷ ନେବା ଗୋଟି ଗୋଟିକି। ତ ଚାଲନ୍ତୁ ଦେଖିବା କେମିତି ଆମେ କ'ଣ ନେଉଛେ କ'ଣ ନାହିଁ। ଆଉ ଇଆଡ଼େ ସେ ଯାଇଛନ୍ତି ମଣ୍ଟୁଆର ସନ୍ତର ଯାଇଛନ୍ତି ମଦ ପିଇବା ପାଇଁ। ଆମେ ପୂଜା ସାମଗ୍ରୀ ଜିନିଷ ପାଇଁ ଆସିଛେ, ଦେଖିଲା ସେ ଯାଉଛନ୍ତି ମଦ ପିଇବା। କ'ଣ କହିବ ଭାଇ, ଦେଖ, ଛାଡ଼, କ'ଣ କରିବା।
ଦେଖନ୍ତୁ ଭାଇମାନେ, ଏ 2 ଜଣ ଆସିଛନ୍ତି କିନ୍ତୁ ମଦ ପିଉଛନ୍ତି। ଆମେ ସେଠି ପୂଜା ସାମଗ୍ରୀ କିଣୁଛୁ, ଦେଖ ବାବା ମଦ।
ଏ ମଣିଆ ପାଇଁ 2ଟା ଷାଠିଏ ଥିଲା ନା, ଇଏ ଲାଗି ତିନିଟା ନା ତିନିଟା। ତୁ ମଣିଆ ତୁ ନେଇଗଲୁ, କଣ କଣ ହେଇ ନେଇଗଲୁ। କହୁଛି ଆମର ପାଉନି କାହିଁ, କୋଉଠି ଥୁଆ ହେଇଛି।
ପାଉନି କ'ଣ ଦବୁ ନା ପାଉନି?
ଏଇଟା ଯୋଉ ଦେଲ କ'ଣ?
ଏଇଟା ଇଏ
ଗୋଟେ ମାଳ।
ଦିଟା ନା?
ଏଇଟା 2ଟା ଅଛି ନା କି?
ନା ନାଇଁ, 10ଟା ଅଛି।
10ଟା ଅଛି ନା? ଓହୋ, ଏ ତ ବହୁତ ବଢ଼ିଆ ଦେଖାଯିବ ନା କି? ଗଣେଶ ପୂଜାରେ ଏଇଟା ଯଦି ନ ପଡ଼ିବ, ଝାଲନା ବାଲା ଦେଖାଯିବ ନା ପୂଜାରେ, କିନ୍ତୁ ଅଲଗା ପ୍ରକାର ଚାର୍ମିଂଟା ଆସିବ ଏଇଟା। ଆ ଦେହରେ ଲାଇଟ୍ ପଡ଼ିଗଲେ ବଢ଼ିଆ ଦେଖାଯିବ। ତ ଏଇଟା ବି ଆମେ ନେଇଯିବା। ମୁଁ ତ ସାଇଟ୍ ହେଇଯାଏ। ତ ଭାଇ ଆମକୁ ଦେଲେ ତାଙ୍କର ଗୋଟେ ବୁନ୍ଦି ବି ଆମର ବନା ହେଲା। ତ ଭାଇ ଦେଲେ, ଦେଖ ତାଙ୍କ ଇଏରୁ। ତ ଆମେ ବୁନ୍ଦି ବି ଟେଷ୍ଟ କରିବା, କାରଣ ଆଜି ଛଣା ହେଇଛି, କାରଣ ସବୁ କ'ଣ କହିଲେ ଶିରା ଲାଗିଛି ସବୁ। ଦେଖ, ଶିରା ଲାଗିଛି ଆଉ ବହୁତ ବଢ଼ିଆ ଲାଗୁଛି।
ନିଅ, ନିଅ, ସେତିକି।
ଭାଇ।
ଖାଅ।
କରିଦେଲେ। ଦେଖ, ଏବେ ଖାଇବା, କାରଣ ରାତି 10:30 ହେଲେ ଭୋକ ବି ଟିକେ ଲାଗିଲାଣି। ଭାଇ ବହୁତ ବହୁତ ଧନ୍ୟବାଦ, ଯାହା ହଉ ତାଙ୍କ ଇଏରୁ ଗୋଟେ ଦେଲେ ଆମକୁ।
କାଇଁ?
ତ ବର୍ତ୍ତମାନ ଆମେ ସବୁ ଗାଡ଼ିରେ ନଦେଲୁ ଆମ ଜିନିଷପତ୍ର। ତ ଜିନିଷପତ୍ର ନଦା ହେଲା ପରେ ଏବେ ହେଲାଣି 11:15। ତ ବର୍ତ୍ତମାନ ଆମେ ଯିବା, ଖାଇନେ ପିଇନେ କିଛି କରିନେ। ତ ମାନସ, ଗାଡ଼ି ଚଲେଇବୁ।
ଚାଲ ଚାଲ।
ଚାଲ ଚାଲ ଚାଲ, ଏଥର ଯିବା ଖାଇବା। ଭୋକ। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ।
ଚାଲ ଯିବା ଖାଇବା। ଆଉ ଭାଇ, 11ଟା, 11:30 ହେଲେ, 11:15ରୁ 11:30 ହେଲେ ତ ଯାଇନୁ, ତ ଯାଉଛୁ। ସମସ୍ତେ ଭୋକ, ମାନେ ଶହେ ଶହେରେ ଭୋକ। ଆର କିଛି, ଆର ଭୋକ କିଛି ନାହିଁ, ଆକୁ ମୋଟେ ଭୋକ ନାହିଁ। ଆମକୁ ସମସ୍ତେ ଭୋକ ବୋଧେ। ହଁ, ଆଉ ବୁନ୍ଦି ସେଉ ଖାଇଛି। ଯାଅ ଭାଇ ଆମକୁ ଦେଇଛନ୍ତି, ଦୋକାନିଆ ଭାଇ ଦେଲେ ବୁନ୍ଦି ସେଉ, ଖାଇଲୁ। ତ ଚାଲ ଯିବା ଏବେ। ଆଉ କିଛି ନାହିଁ। ତ ଏଇଟା ଚିକେନ, ତୋର ଚିକେନଟି, ଅଣ୍ଡା ତଡ଼କା। ତ ଖାଇବା ଆସିଗଲା। ଏଇଟା ଅଣ୍ଡା ତଡ଼କା, ଏଇଟା ହେଉଛି ଚିକେନ, ଏଇଟା ଚିକେନ, ଆଉ ଏଇଟା ଅଣ୍ଡା ତଡ଼କା, ନାନ୍। ତ ବର୍ତ୍ତମାନ ଆସ ଆମେ ଖାଇଦେବା। ଖାଇଦେଲା ପରେ ରାତି 12ଟା ବାଜିଲେ ଖାଇକି ତାପରେ ପଳେଇବା। ହଁ, ଖାଇକି ଶୋଇ ପଡ଼ିବା। ଟେଷ୍ଟ ଲାଗୁଛି କେମିତି ଦେଖିବାକୁ?
ଭଲ ଅଛି ସେଥିପାଇଁ ଆର ନେଇକି ଆସିଛ।
ଦେଖିବା। ଠିକ ଅଛି, ତାହେଲେ ଆମେ ଖାଇସାରିଲୁ। ସମସ୍ତେ ରେଡ଼ି ତ? ସନ୍ତ, ଖାଇବା ଠିକ୍ ଥିଲା ତ?
ବହୁତ ଖାଇବା।
ହୋଟେଲ ପାନ୍ଥିକା ଖାଇବା ଭାଇ ବହୁତ ବଢ଼ିଆ ଥିଲା। ମାନସ, ଭଲ ଥିଲା ତ? ମଣ୍ଟୁ ରେଡ଼ି। ଚାଲ ଏବେ ଆମେ ଯିବା। 12ଟା ବାଜିଲେ ଭାଇ, ଆମେ ଏବେ ଘରକୁ ଯିବା। ନିଦ ଜୋରରେ ଆସିଲେ, ଜିନିଷ ପତ୍ର ପୁଣି ଥୋଇବାର ଅଛି। ତ ଚାଲନ୍ତୁ ଆମେ ଯିବା ସବୁ। ବର୍ତ୍ତମାନ ଏବେ 12ଟା 15 ବାଜିଲାଣି। ମୁଁ ଶୋଇବାକୁ ବାହାରିଲି। ଜିନିଷପତ୍ର ଥୁଆଥୁଇ କରିଦେଲୁ ଆମେ, ତ ଏବେ ଶୋଇବାକୁ ବାହାରୁଛୁ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।